ଆଜି ଆସିବ ରାଜ୍ୟ ବଜେଟ୍। ଗୃହରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ଥର ପାଇଁ ବିଜେପି ସରକାର ରାଜ୍ୟରେ ଶାସନକୁ ଆସିବା ପରେ ଆସୁଛି ବଜେଟ୍। ଆସନ୍ତାକାଲି ନୂଆଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶନିବାର ଦିନ ଅନୁଷ୍ଠିତ ହେବାକୁ ଥିବା ନୀତି ଆୟୋଗ ବଜେଟ୍ ବୈଠକରେ ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବେ। ଆସୁଛି ଆଉ ଏକ ଲଘୁଚାପ। 28ରେ ଓଡ଼ିଶା ଓ ଛତିଶଗଡ଼ ଉପରେ ରହିବ। ଲଘୁଚାପ ପ୍ରଭାବରେ 27ରୁ 29 ଯାଏ ଅଧିକ ବର୍ଷା ହେବ। ପ୍ରକୃତିର ଗନ୍ତାଘର ଭିତରକନିକା ଜାତୀୟ ଉଦ୍ୟାନ ଅଗଷ୍ଟ 1ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ। ମେ 1ରୁ ଜୁଲାଇ 31 ତାରିଖ ଯାଏଁ ବଉଳା କୁମ୍ଭୀର ପ୍ରଜନନ ପାଇଁ ଭିତରକନିକା ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିବ। 2545ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ନିଯୁକ୍ତି ପାଇବେ ଅଙ୍ଗନବାଡ଼ି ୱାର୍କର ଓ ହେଲ୍ପର। ଜୁଲାଇ 7ରୁ ଏଥିଯାଏଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଅଗଷ୍ଟ 8 ଆବେଦନର ଅନ୍ତିମ ତାରିଖ ରହିଛି। ରାୟଗଡ଼ାର ମା ମଝି ଘରିଆଣୀ ମନ୍ଦିର ହୁଣ୍ଡିରୁ ମିଳିଲା ପ୍ରାୟ 1 କୋଟି ଟଙ୍କାର ଅର୍ଥ ଦାନ। ପ୍ରାୟ 4 ମାସ ପରେ ଗତକାଲି ହୁଣ୍ଡି ଖୋଲାଯାଇଥିବା ବେଳେ ଏହି ଦାନ ଅର୍ଥ ମିଳିଛି। ବଢ଼ିଲା ହୀରାକୁଦ ଜଳସ୍ତର। ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ଥିବା ବେଳେ ବର୍ତ୍ତମାନ ଜଳସ୍ତର 604 ଫୁଟକୁ ଛୁଇଁଲାଣି। ପ୍ରତିରକ୍ଷା କ୍ଷେତ୍ରରେ ଆଉ ପାଦେ ଦମ୍ ଦେଖାଇଲା ବାଲାଷ୍ଟିକ୍ ମିସାଇଲ ଡିଫେନ୍ସ। ଚାନ୍ଦିପୁର ଅବଦୁଲ କଲାମ ଦ୍ୱୀପରୁ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ କରାଯାଇଥିବା ପୃଥ୍ବୀ-2 ମିସାଇଲ ହେଲା ସଫଳ ପରୀକ୍ଷଣ। ରାସନ କାର୍ଡ ହିତାଧିକାରୀଙ୍କ ଆଧାର ଯାଞ୍ଚ କରିବେ ସରକାର। ନୂଆ କାର୍ଡ ପାଇଁ ଆବେଦନ କରିଛନ୍ତି 6.19 ଲକ୍ଷ ପରିବାର। ରାଜ୍ୟରେ ଘୁଞ୍ଚିଲା ଓଟିଇଟି ତାରିଖ। ଅଗଷ୍ଟ 27 ତାରିଖରେ ଅନୁଷ୍ଠିତ ହେବ ଓଟିଇଟି ପରୀକ୍ଷା। ଏ ନେଇ ପୂର୍ବରୁ ଅଗଷ୍ଟ 9 ତାରିଖରେ ପରୀକ୍ଷା କରାଯିବ ନେଇ ତାରିଖ ଧାର୍ଯ୍ୟ ହୋଇଥିଲା ବେଳେ ବର୍ତ୍ତମାନ ତାହାକୁ ପରିବର୍ତ୍ତନ କରାଯାଇଛି। 3 ଦିନର ହଙ୍ଗାମା ପରେ ଆଜି ସ୍ୱାଭାବିକ ଚାଲିଛି ବିଧାନସଭା। ଗୃହରେ ଚାଲିଛି ପ୍ରଶ୍ନୋତ୍ତର। ବିଧାନସଭାରେ ପ୍ରଶ୍ନ କରୁଛନ୍ତି ବିଧାୟକ, ଆଉ ଉତ୍ତର ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୁଣି ଥରେ ଆରମ୍ଭ ହେଲା ଭାରତ ବାଂଲାଦେଶ ମଧ୍ୟରେ ବାଣିଜ୍ୟ ସେବା। ହିଂସା ଯୋଗୁଁ 2 ଦିନ ପାଇଁ ବନ୍ଦ ରହିଥିଲା। ନାସାର ତଥ୍ୟ ଅନୁସାରେ ଆଜି ପୃଥିବୀକୁ ଅତିକ୍ରମ କରିବ ଏକ ବଡ଼ ଗ୍ରହାଣୁ। ଗ୍ରହାଣୁଟି ଘଣ୍ଟା ପ୍ରତି 28,946 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ବିବାଦୀୟ ଟ୍ରେନିଂ ଆଇଏଏସ୍ ଅଫିସର ପୂଜା ଖେଡକର ନିଖୋଜ ହୋଇଯାଇଥିବା ନେଇ ହେଲା ଚର୍ଚ୍ଚା। ସିଭିଲ ସର୍ଭିସ ପରୀକ୍ଷାରେ ମନୋନୀତ ହେବା ଲାଗି ବିଭିନ୍ନ ପ୍ରକାର ଜାଲିଆତି କରିବାର ଅଭିଯୋଗ ତାଙ୍କ ବିରୋଧରେ ଅଛି। ଭାରତରେ ଲଞ୍ଚ ହେଲା ଆପଲ ୱାଚ୍ର ନୂଆ ଫିଚର। ଏଣିକି ପିଲାଙ୍କର ଲୋକେସନ ଟ୍ରାକ୍ କରିପାରିବ ଅଭିଭାବକ, କଥାବାର୍ତ୍ତା ମଧ୍ୟ କରିପାରିବେ। ଦକ୍ଷିଣ ଇଥୋପିଆର କେଞ୍ଚୋ ସାଚା ଗୋଲ୍ଡଜି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଧସିଲା ମାଟି ଅଡ୍ଡା। ଅତିକ୍ରମରେ 229 ଜଣଙ୍କର ଜୀବନ ଯାଇଥିବା ବେଳେ ବହୁ ଲୋକ ନିଖୋଜ ଅଛନ୍ତି। ପାଞ୍ଚ ଜଣ ଲୋକଙ୍କୁ ମାଟି ଅଡ୍ଡା ତଳୁ ଜୀବନ୍ତ ଅବସ୍ଥାରେ କରାଗଲା ଉଦ୍ଧାର। ପ୍ରକାଶ ପାଇଲା ବିଶ୍ୱର ଶକ୍ତିଶାଳୀ ପାସପୋର୍ଟ ତାଲିକା। 1 ନମ୍ବର ରହିଛି ସିଙ୍ଗାପୁର। 195ଟି ଦେଶରେ ଭ୍ରମଣ ପାଇଁ ଆବଶ୍ୟକତା ପଡ଼ିବନି ଭିଜା। ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଫ୍ରାନ୍ସ, ଇଟାଲୀ, ଜର୍ମାନୀ, ସ୍ପେନ୍ ଓ ଜାପାନ। ଏସବୁ ଦେଶର ପାସପୋର୍ଟ ଥିଲେ 192ଟି ଦେଶରେ ଭିଜାର ଆବଶ୍ୟକତା ପଡ଼ିବନି। ଆସନ୍ତାକାଲି ପ୍ୟାରିସ୍ ଅଲିମ୍ପିକର ଉଦ୍ଘାଟନୀ ଉତ୍ସବ। ସିନ୍ ନଦୀ ଭିତରେ ହେବ ସମାରୋହ, ଦୁଲୁକିବ କ୍ରୀଡ଼ାଗ୍ରାମ। 100 ଡଙ୍ଗାରେ ଆସିବେ 206 ଦେଶର କ୍ରୀଡ଼ାବିତ୍। 16ଟି କ୍ରୀଡ଼ାରେ ଦମ୍ ଦେଖାଇବେ 117 ଭାରତୀୟ ଖେଳାଳି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ଡେବ୍ୟୁ ଆଜିଠାରୁ ଆରମ୍ଭ। ଭାରତ ତୀରନ୍ଦାଜରୁ ଅଭିଯାନ ଆରମ୍ଭ କରିବ। ଜିଓ ସିନେମା ମାଧ୍ୟମରେ ଲାଇଭ୍ ଷ୍ଟ୍ରିମିଂ ହେବ, ଯାହାକୁ ଆପଣ ସମ୍ପୂର୍ଣ୍ଣ ମାଗଣା ଦେଖିପାରିବେ। ସର୍ବସମ୍ମତି କ୍ରମେ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର ସଦସ୍ୟ ଭାବରେ ନିର୍ବାଚିତ ହେଲେ ନୀତା ଅମ୍ବାନୀ। ସମୁଦାୟ 93 ଭୋଟରେ ସେମାନଙ୍କର ଭୋଟର ଦେଇଛନ୍ତି ଏବଂ ସମସ୍ତ 93 ଭୋଟ ନୀତା ଅମ୍ବାନୀଙ୍କ ସପକ୍ଷରେ ରହିଛି, ଅର୍ଥାତ୍ 100% ସମର୍ଥନ।